ଓଡ଼ିଆ, ଆମ ଭାଷା ଓଡ଼ିଆ। ଭାଷା ହିଁ ଗୋଟିଏ ଜାତିର ଆତ୍ମପରିଚୟ। ଯେଉଁ ଜାତିର ଭାଷା ଯେତେ ଉନ୍ନତ, ସେ ଜାତି ସେତେ ମାର୍ଜିତ ଆଉ ସମୃଦ୍ଧ, ଯାହାକୁ ଗୁରୁତ୍ୱ ଦେଇଥିଲେ ଓଡ଼ିଶାର ବରପୁତ୍ରମାନେ। ଦିନ ଥିଲା ଓଡ଼ିଆ ଏକ ଭାଷା ନୁହଁ ବୋଲି ଆମ ପଡ଼ୋଶୀ ରାଜ୍ୟବାସୀ କହୁଥିଲେ। ହେଲେ ଭାରି ସ୍ୱାଭିମାନୀ ଆମ ଓଡ଼ିଶାବାସୀ ଆମ ଭାଷାକୁ ସମୃଦ୍ଧ କରିବା ପାଇଁ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ଗଠନ କରିବା ପାଇଁ ଜିଦ୍ କଲେ। କୁଳବୃଦ୍ଧ ମଧୁସୂଦନ ଦାସ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଉତ୍କଳମଣି ଗୋପବନ୍ଧୁ ଦାସ, କବିବର ରାଧାନାଥ ରାୟ, ବାଗ୍ମୀ ବିଶ୍ୱନାଥ କର, ଭକ୍ତ କବି ମଧୁସୂଦନ ରାଓ, ବ୍ୟାସକବି ଫକୀରମୋହନ ସେନାପତି, ସ୍ୱଭାବ କବି ଗଙ୍ଗାଧର ମେହେର, ଗଜପତି କୃଷ୍ଣଚନ୍ଦ୍ର, ରାଜା ବାସୁଦେବ ସୁଢଳ ଦେବଙ୍କ ସମେତ ଆହୁରି ଅନେକ ମହାପୁରୁଷଙ୍କ ଆପ୍ରାଣ ଚେଷ୍ଟା ଯୋଗୁଁ ଆମେ ଆଜି ଓଡ଼ିଆ ବୋଲି ଗର୍ବ କରୁଛୁ।
ତାଳ ତମାଳ ସୁଶୋଭିତ ତୀରା,
ଶୁଭ୍ରତଟିନୀ କୂଳ ଶିଖର ସମୀରା,
ଜନନୀ ଜନନୀ ଜନନୀ,
ବନ୍ଦେ ଉତ୍କଳ ଜନନୀ,
ବନ୍ଦେ ଉତ୍କଳ ଜନନୀ।
ସେତେବେଳେ ଉତ୍କଳ ଦୀପିକା ପତ୍ରିକା ମୁଖ୍ୟ ଭୂମିକା ତୁଲାଇଥିଲା। ଆମ କଳା, ସ୍ଥାପତ୍ୟ, ଐତିହ୍ୟ, ସଂସ୍କୃତି, ପରମ୍ପରା, ଆମ ପର୍ବପର୍ବାଣୀ, ଆମ ପିଠାପଣା, ଆମ ପୋଷାକ, ବେଶଭୂଷା ସବୁ ବଢ଼ିଆ। 1936 ମସିହା ଏପ୍ରିଲ 1 ତାରିଖ, ଠିକ୍ ଆଜିର ଦିନରେ ଆମ ଭାଷା ଓଡ଼ିଆ ସ୍ୱତନ୍ତ୍ର ପରିଚୟ ପାଇଥିଲା ଏବଂ ଭାଷା ଭିତ୍ତିରେ ଭାରତରେ ଗଠନ ହୋଇଥିଲା ପ୍ରଥମ ରାଜ୍ୟ ଓଡ଼ିଶା। ଚଳିତ ବର୍ଷ ଆମେ ଗର୍ବରେ 89ତମ ଉତ୍କଳ ଦିବସ ପାଳନ କରୁଛନ୍ତି। ଆମେ ଆମ ରାଜ୍ୟରେ ଥାନ୍ତୁ କି ଦେଶ ଭିତରେ ଅବା ବିଦେଶରେ, ଯିଏ ଯେଉଁଠି ଥିଲେ ବି ଗର୍ବରେ କହିବା ଆମେ ଓଡ଼ିଆ। ବନ୍ଦେ ଉତ୍କଳ ଜନନୀ।